ହଁ, ନିଶ୍ଚୟ। ଯେତ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆଦିବାସୀଙ୍କ ପାଇଁ ଯୋଜନା କରିଛନ୍, ଆପଣ ଦେଖିବେ ଯେ ଆଦିବାସୀଙ୍କର ସ୍କୁଲ କଲେଜରେ ଯେତିକି ମାନେ ସମସ୍ୟା ଦେଖାଦେଉଥିଲା, ଆଦିବାସୀମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ ଏବଂ ଜଙ୍ଗଲ ଜମି ପଟ୍ଟାରେ ବଞ୍ଚିତ ହେଉଥିଲେ। ଆଦିବାସୀ ଗୋଟେ ଭୁବନେଶ୍ୱରକୁ ଗଲେ ଯେ ହଇରାଣ କହୁଥିଲା, ତା ପାଇଁ ମାନେ ଆଜି 100 କୋଟି ଟଙ୍କାର ଗୋଟେ ଭବନ ତିଆରି ହେଉଛି। ଏବଂ ଆଦିବାସୀଙ୍କର ଯେଉଁଟା ଆପଣଙ୍କର ଅନ୍ୱେଷା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ବାର୍ ଲାଗି କେନ୍ ସରକାର ସୁଯୋଗ ଦେଉନଥିଲା। ଗରିବ ମଧ୍ୟବିତ୍ତ ପରିବାର ଯେ ଆଦିବାସୀମାନେ ଅଛନ୍, ତାଙ୍କର ଛୁଆ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ ସୁଯୋଗ ଦେଇନାଉଥିଲା, ତାଙ୍କ ପାଇଁ ଅନ୍ୱେଷା ଯୋଜନା କଲେ। ଏବଂ ବର୍ତ୍ତମାନ ଯେତିକି ଆପଣଙ୍କର ଆଦିବାସୀ ଗାଁ ମାନକେ ବିଜୁଳି, ପାଣି, ସଡ଼କ ସବୁ ପ୍ରକାର ସରିଯିବା ପରେ, ସମ୍ପୂର୍ଣ୍ଣ ହେଇନାହିଁ, ମୁଁ କାହିଁକି ମିସ୍ କହିବି, ଯେନ୍ଟା ଆପଣ 80% କାମ ସରିଛି ଏବଂ 20% ବାକି ଅଛି। ଆମେ ଆଉଥରେ ମୁଖ୍ୟମନ୍ତ୍ରୀ ଯଦି କରିବୁ ବୋଲେ ନିଶ୍ଚୟ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ବୋଲି ଆଜି ତାଙ୍କର ଯେ ମନୋନୀତ କରିଛନ୍ତି ପ୍ରାର୍ଥୀ, ଆମ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ଆମର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସରୋଜ ମେହେର ଭାଇ ଅଛନ୍ତି, ତାଙ୍କୁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମେ ଜୟଯୁକ୍ତ କରିବୁ ବୋଲି ଆଦିବାସୀମାନେ ଏଇଟା ଆମେ ଶପଥ ଗ୍ରହଣ କରୁ ଆଜି।
ହେଉଛି ଅଷ୍ଟରତ୍ନ ବରିହା।
ସାର୍, ଆଜି ଗୋଟେ ପାଟଣାଗଡ଼ ଆଦିବାସୀ ମେଲିଟେ ହେଇଥିଲା, ସେଠି ଡିସିଜନ୍ ନିଆହେଲା ଯେ ବିଜେଡ଼ିକି ଭୋଟ ଦେବ, କାଣା କହିବେ?
ଆମେ ବିଜେଡ଼ିରେ ସମସ୍ତେ ଯେତେ ତିନି ବ୍ଲକର ଯେତେ କର୍ମକର୍ତ୍ତା ଅଛୁ ଆଦିବାସୀର, ସମସ୍ତଙ୍କୁ ଏକଜୁଟ କରିକରି ଆମେ ଏଠାନେ ମାନେ ଆଜି ସମ୍ମିଳନୀ କରିଥିଲୁ। ଆଉ ଆଜି ଦିନଠାରୁ ଆମେ ବିଜେଡ଼ିରେ ସମସ୍ତେ ମିଶିଲୁ ଆଉ ସରୋଜ ମେହେରକୁ ଆମେ ବିଜେଡ଼ିର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାମୁ। ଆଉ ଆମର ଯେନ୍ ସୁରେନ୍ଦ୍ର ଭୋଇ, ତାଙ୍କୁ ବି ଆମେ ଭୋଟ ଦେଇ ଜୟଯୁକ୍ତ କରାମୁ।
ସାର୍, ଏଇଟା କାହାର ନେତୃତ୍ୱରେ ନେଇକରି ଆଜି ମିଟିଂଟା ହେଇଥିଲା?
ନେତୃତ୍ୱ କାହାର ନାହିଁ, ସେ ଆମର ଆଦିବାସୀମାନଙ୍କର ନେତୃତ୍ୱ, ଆମ ତିନି ବ୍ଲକର ମାନେ ସଭାପତିମାନଙ୍କର ନେତୃତ୍ୱରେ ଏଇଟା ହେଇଥିଲା। କେହି ଆମକୁ କିଛି କରିନାହିଁ ନା ସରୋଜ ମେହେର ଆମକୁ ନାଇଁ କହି। ଆମର ଗୋଟେ ମନୋବଳ ଭାଙ୍ଗିଗଲା, ଯେନ୍ଟାକି ଆମ ଲିଡର ଥିଲା ସେ ଆମଠାରୁ ଆଉଟ୍ ହେଇଗଲା। ଆଉଟ୍ ହେଇଗଲା ପରେ ଆମେ ଅକାମୀ ହେଇକି ରହିଗଲୁ। ଯେତେବେଳେ ଆମେ ତିନି ବ୍ଲକର ସଭାପତିମାନେ ସବୁ ଏକଜୁଟ ହେଇକରି ଗୋଟେ ସଂଗଠନ କଲୁ ଆରୁ ସେଇ ସଂଗଠନ ବଳରେ ଆମ ସବୁ ଲୋକ ଆମେ ନିଜେ ଡାକିଛୁ।
ଆଜି ଯେନ୍ ପାଟଣାଗଡ଼େ ଆମର ଗୋଟେ ଆଦିବାସୀ ଆଉ ଗୋଟେ ମିଟିଂ ଥିଲା। ଆଉ ଏଇ ମିଟିଂର ଉଦ୍ଦେଶ୍ୟ ଅଛେ ଯେ ଓଡ଼ିଶା ସରକାର ଆଦିବାସୀମାନଙ୍କର ପାଇଁ ଯେନ୍ ଯୋଜନା ତିଆରିଛନ୍, ବିକାଶମୂଳକ ଧାରା ବିକାଶ ହେବା ପାଇଁ, ଉନ୍ନତି କରିବା ପାଇଁ ଆଦିବାସୀମାନଙ୍କର, ଯେନ୍କି ଭୁବନେଶ୍ୱରରେ 62 ପ୍ରକାର ଆଦିବାସୀମାନଙ୍କୁ 100 କୋଟି ଟଙ୍କା ଏବଂ 2 ଏକର ଜମିନ ଦେଇଛନ୍। ଆରୁ ବିଭିନ୍ନ ଆମର ଆଦିବାସୀମାନଙ୍କର ପାଇଁ ବି ଅଧା ଅଧା ଏକର ଜମିନ ଦେଇଛନ୍। ତାରପରେ ପରେ SDC committee ଯେନ୍ ତିଆରି ହେଇଛେ, ଏଇଟା ଓଡ଼ିଶା ସରକାର କରିଛନ୍। ଆଉ ସେ SDC committee ତରଫରୁ ଆଦିବାସୀମାନଙ୍କର ଉନ୍ନତି ବିକାଶ ଧାରା ଅଛେ। ସେଥିର୍ କାଜେ ଆମେ ସମସ୍ତେ ଆଜ ଶପଥ ନେଲୁ ଯେ ସବୁ ଆଦିବାସୀ ଆମେ ଓଡ଼ିଶା ସରକାରକେ ହିଁ ଆଗାମୀ ମେ 20ରେ ଭୋଟ ଦେମା ବୋଲିକି ଆମେ ଶପଥ ନେଇଛୁ।
ସାର୍, ପାଟଣାଗଡ଼ରୁ ବଲାଙ୍ଗୀରରେ କାଣା ସଂସଦ ହେଲେ?
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଯେନ୍ ପ୍ରକାର ଆଦିବାସୀମାନେ ମଝିରେ ଟିକେ କହୁଥିଲେ ବିରୋଧରେ, ସେଟା ଆକ୍ଚୁଆଲି ତାଙ୍କର ବ୍ୟକ୍ତିଗତ ସମସ୍ୟା ଥାଇପାରେ ମେହେର ଆଜ୍ଞା ସହିତ, କିନ୍ତୁ ସେଟା ନାଇଁ ସେ। କିନ୍ତୁ ଆମେ ସବୁ ମେହେର ଆଜ୍ଞାକୁ ସପୋର୍ଟ କରି ଆସୁଛୁ, କରି ଆସ୍ମୁ ବି। ଆଉ ବଲାଙ୍ଗୀରରେ ଯେନ୍ କହୁଛନ୍ ଆଦିବାସୀ ସଂଗଠନ ଉପରେ, ସେଟା ଏକ ଗୋଟେ ଆଦିବାସୀ ସଂଗଠନ ହେ। ଯେନ୍ମାନେ ଅଛନ୍ ସେଟା ରାଜ୍ୟସଭା ସଂସଦ ଉପରେ ସେ ନିଜେ ଗୋଟେ କରିଛନ୍ ତାଙ୍କର ନିଜର ଢାଲ ବନାବା ହିସାବରେ, କିନ୍ତୁ ଆଦିବାସୀ ସଂଘ ଫାଟ ନି ହେବାର ଗୋଟେ ଅଛି।
ପାଟଣା ନିର୍ବାଚନ ମଣ୍ଡଳୀ ତିନିଟା ବ୍ଲକ, ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ଏବଂ ପାଟଣାଗଡ଼ NAC ଯେତେ ଆମର ଆଦିବାସୀ ନେତୃମଣ୍ଡଳୀ ଥିଲେ, ଯେନ୍ମାନେ ପଦାଧିକାରୀ କିମ୍ବା ଯେନ୍ମାନେ ଆଜି ଇଲେକ୍ଟେଡ୍ ବଡି ହେଇକରି ଆସିଛନ୍, ଚେୟାରମ୍ୟାନ୍ରୁ ଆରମ୍ଭ କରିକରି ଆମର ଜେଡପିରୁ ଆରମ୍ଭ କରି ସରପଞ୍ଚ ସମିତି ପ୍ଲସ୍ ଆମର ଆଦିବାସୀ ସଂଘର ଯେତେ ଆମର ବିଭିନ୍ନ ପଦାଧିକାରୀ ଯେନ୍ମାନେ ଅଛନ୍, ଆଜି ସମସ୍ତଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଥିଲା। ଯେମିତିକି ଆଜି ଆପଣମାନେ ଜାଣିଥିବେ ମଧ୍ୟ, ସେମାନେ ଏକାଧାରେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମାଜ ଲାଗି ବହୁତ କିଛି କାମ କରିଛନ୍। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଭୁବନେଶ୍ୱର ଭଳିଆ ଜାଗାରେ 2 ଏକର ଜାଗା ଦେଇକରି ସେନ ଆଦିବାସୀ ଭବନ ଲାଗି 100 କୋଟି ଟଙ୍କା ଦେଇଛନ୍। ଆଜି ସେଥିଲାଗି ସବୁ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇକରି ଆଜି ତିନି ବ୍ଲକ ଏନ୍ଏସିରୁ ହଜାର ସଂଖ୍ୟାରେ ଆସିକରି ଏ ଜାଗାରେ ଉପସ୍ଥିତ ରହିଛନ୍ ଏବଂ ସବୁ ଯେ ଆଜି ଶପଥ ମଧ୍ୟ ନେଲେ ଯେ ଏକ ହେଇକରି ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କର୍ମୁ। ଆର୍ ଆଜି ଯାହାକି ଯେନ୍ ଆଦିବାସୀ ଆମର ଜଣେ ଭାଇ ଯିଏ ସଇଁତଲାର ପୂର୍ବରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ଆଜି ଆମର ପ୍ରାର୍ଥୀ ବି କରିଛନ୍ ସୁରେନ୍ଦ୍ର ସିଂ ଭୋଇ, ତାଙ୍କୁ ମଧ୍ୟ ଆଜି ଆଶୀର୍ବାଦ ଦେବେ, ଶଙ୍ଖ ଆଶୀର୍ବାଦ ଦେଇକରି ବିଜୟ ଲାଭ କରାବେ ଏବଂ ଗୋଟେ ପଛୁଆ ବର୍ଗର ପିଲା ସରୋଜ ମେହେରକେ ବି ଆଶୀର୍ବାଦ ଦେବେ। ଏଇ ଗୋଟେ ଆଜି ସମସ୍ତ ଏକଜୁଟ ହେଇକରି ଆଜି ଗୋଟେ ମେଲି ହେଇଥିଲା। ଏଥିରେ ମୁଇଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେମି। ଯେତେ ଆଦିବାସୀ ଭାଇ ଭଉଣୀମାନେ ଆଜି ଆସିଥିଲେ, ସମସ୍ତଙ୍କୁ ମଧ୍ୟ ଆଜି ଆସିଥିବାରୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରବାରେ ତାଙ୍କର ଯେନ୍ ଆଜି ଆଶୀର୍ବାଦ ଦେଲେ, ଆଜି ସୁନିଶ୍ଚିତ ଆମେ ଆଶା କରମୁ ଯେ ବଲାଙ୍ଗୀର ଜିଲ୍ଲା ପାଟଣା ନିର୍ବାଚନ ବୋଲି ସବୁରୁ ଆଗେ ବିଜୟ ବ୍ୟବଧାନଟା ବହୁତ ଅଧିକା ହେବ।
ଆଜି ଆମର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ତିନିଟା ବ୍ଲକ ଏବଂ ଏନ୍ଏସିକେ ନେଇକରି ଗୋଟେ ଆଦିବାସୀ ଆଜି ସମ୍ମିଳନୀ ଆଜି ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆଦିବାସୀ ପ୍ରତି ତାଙ୍କର ଯେଉଁ ଦରଦ ଅଛି, ଆଦିବାସୀମାନଙ୍କର ଉନ୍ନତି ହିସାବରେ ଯେନ୍ କାର୍ଯ୍ୟକଳାପ ଚାଲିଛି ଏବଂ ଆମର ମାନ୍ୟବର ବିଧାୟକ ଏବଂ ବର୍ତ୍ତମାନ ପ୍ରାର୍ଥୀ ପାଟଣାଗଡ଼ ଆମର ସରୋଜ ମେହେରଙ୍କ ଆଦିବାସୀ ପ୍ରତି ଯେଉଁ ଦରଦ ଅଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ଧନ୍ୟବାଦ ଦେବି। ଏବଂ ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ସାଂସଦ ହିସାବରେ ମୋତେ ସୁରେନ୍ଦ୍ର ସିଂ ଭୋଇକେ ଗୋଟେ ଆଦିବାସୀ ଲୋକକୁ ଏନେ ସାଂସଦ ହିସାବରେ ଚୟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ନମସ୍କାର କରୁଛେଁ ଏବଂ ଧନ୍ୟବାଦ ଜଣାଉଛେଁ। ଏବଂ ଆଜି ସାରା ବଲାଙ୍ଗୀର ଜିଲ୍ଲା କହୁନ୍, ସାରା ଓଡ଼ିଶାରେ କହୁନ୍, ଆଦିବାସୀ ଉନ୍ନୟନ ଲାଗି ଆଜି ତାଙ୍କର ଯେଉଁ ଯୋଜନା ଯେନ୍ ଅଛି, ତ ଆଜି ପ୍ରତ୍ୟେକ ଜାଗାରେ ଆଜି ବିକାଶରେ ଯେନ୍ ହିସାବରେ ସବୁ ଜାଗାରେ ଆପଣଙ୍କର କଲ୍ୟାଣ ମଣ୍ଡପ ଆଦିବାସୀଙ୍କ ଲାଗି ଦିଆଯାଉଛି ଏବଂ ଆଦିବାସୀଙ୍କର ଭୁବନେଶ୍ୱରରେ ଗୋଟେ 2 ଏକର ଜାଗା ଏବଂ 100 କୋଟି ଟଙ୍କା, ଯେନ୍ଟା ଗୋଟେ ଆମେ ସମସ୍ତେ ଭାବିବାର ସ୍ୱପ୍ନର ବାହାରେ, ଆଜି ଯେନ୍ଟାକି ଆଦିବାସୀମାନଙ୍କର ଲାଗି ସେନେ ରହିବାର୍ ଲାଗି ସେନେ ଲଜିଂ ଟାଇପ୍ର ଏବଂ ସବୁ ନାଚ ଗୀତରୁ ଆରମ୍ଭ କରି ସବୁ ସେନେ ବ୍ୟବସ୍ଥା ଯେନ୍ କରିଛନ୍, ତ 100 କୋଟି ଟଙ୍କା ଦେଇକରି ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଇଁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଏବଂ ଆଜି ସମସ୍ତ ଆଦିବାସୀ ଭାଇମାନେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଶପଥ କରୁଛନ୍ ଯେ ଆମେ ଏଥର ନିଶ୍ଚିତ ଭାବରେ ଡବଲ ସଂଖ୍ୟକ ଏମ୍ପି ଏମ୍ଏଲ୍ଏକେ ଆମେ ଭୋଟ ଦେଇକି ଜୟଯୁକ୍ତ କରମୁ ଏବଂ ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବା ଦେଖିବା ଲାଗି ଚାହୁଁଛୁ।